ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ସ୍ୱାଗତ। କାର୍ତ୍ତିକ ମାସର ପଞ୍ଚୁକ ତ ସରିଯାଇଛି। ଏଇ ପଞ୍ଚୁକର ପରଦିନ ଆମେ ଛାଡ଼ଖାଇ କରିଥାଉ। ଏଇ ଛାଡ଼ଖାଇରେ ଭେରାଇଟି ଟାଇପ୍ର ନନଭେଜ୍ ଆଇଟମ୍ ଘରମାନଙ୍କରେ ବନାଯାଏ। ସେଥିଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଇଲିଶି ମାଛର ଥାଳି। ଇଲିଶି ମାଛର ଥାଳି ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଟାରେ ମୁଁ ଭାପା ଇଲିଶି ରେଡ଼ି କରିଦେଇଛି। ଦେଖନ୍ତୁ, ଭାପା ଇଲିଶି ଅଲରେଡ଼ି ହେଇସାରିଲାଣି। ଏଇ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ଭାପା ଇଲିଶି ଅଲରେଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଦହି ଇଲିଶି ଦେଖିବା। ଦହି ଇଲିଶି ଏଠାରେ ଆମର ରେଡ଼ି ହେଇଗଲାଣି। ଏଇ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଦେଖିବେ ବେଙ୍ଗଲୀ ଷ୍ଟାଇଲର ଦହି ଇଲିଶି। ଦହି ଇଲିଶି ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଓଡ଼ିଆ ଷ୍ଟାଇଲର ଇଲିଶି ଆଳୁ ଝୋଳ। କିପରି ଓଡ଼ିଆ ଷ୍ଟାଇଲର ଇଲିଶି ଆଳୁ ଝୋଳ କରାଯାଏ, ଏହି ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏଠାରେ ମଧ୍ୟ ଆମର ରେଡ଼ି ହେଇଗଲାଣି ଇଲିଶି ଆଳୁ ଝୋଳ। ଓଡ଼ିଆ ଷ୍ଟାଇଲର ଇଲିଶି ଆଳୁ ଝୋଳ ତ ରେଡ଼ି ହେଇଗଲା। ଏବେ ଇଲିଶି ମାଛକୁ ଫ୍ରାଏ କରିବା। ସେଥିଲାଗି ଲୁଣ ହଳଦୀ ଦେଇକି ମୁଁ ଏଠାରେ ପ୍ରଥମେ ଗୋଳେଇ ନେଉଛି। ଏହାପରେ ଗରମ ତେଲରେ ମୁଁ ଏହାକୁ ଭାଜି ନେବି। ଦେଖନ୍ତୁ, ତେଲରେ ମୁଁ ଏଇଟା ଦେଇଦେଉଛି। ତାକୁ ଭଲକି ଟିକେ କଡ଼ା କରି ଭାଜି ନେବା। ଇଲିଶି ମାଛର ଭଜା ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏଠି ଇଲିଶି ମାଛର ଭଜା ଦେଇଛି ଆପଣମାନଙ୍କ ପାଇଁ। ଇଲିଶି ମାଛର ଭଜା ତ ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ସର୍ଭ କରିବା ଇଲିଶି ମାଛର ଥାଳି। ଦେଖନ୍ତୁ, ମୁଁ ଏଠାରେ ସବୁ ଗୁଡ଼ିକୁ ବାଢ଼ି ନେଇଛି। ମୁଁ ଏଠାରେ ସବୁ ଆଇଟମ୍ ଗୁଡ଼ିକୁ ବାଢ଼ି ନେଇଛି। ଚାଲନ୍ତୁ, ମୁଁ ଆଜି ଇଲିଶି ମାଛର ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ବନେଇଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠାରେ ଭାପା ଇଲିଶି ବନେଇଛି, ଏଠାରେ ଓଡ଼ିଆ ଷ୍ଟାଇଲର ଇଲିଶି ଆଳୁ ଝୋଳ ବନେଇଛି, ଏଠି ବେଙ୍ଗଲୀ ଦହି ଇଲିଶି ବନେଇଛି, ଏଠି ଇଲିଶିକି ଖାଲି ପ୍ଲେନ୍ ଫ୍ରାଏ କରିନେଇଛି ଆଉ ପ୍ଲେନ୍ ରାଇସ୍ ରଖିଛି, ଲେମ୍ବୁ ଲୁଣ ଲଙ୍କା ମଧ୍ୟ ଦେଇଛି ପ୍ଲେଟ୍ରେ। ଏହିପରି ଭାବରେ ଛାଡ଼ଖାଇ ସ୍ପେଶାଲରେ ଆପଣମାନେ ଇଲିଶି ମାଛର ଥାଳି ବନେଇ ଘରେ ଖାଆନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।